Hello everyone, welcome back to my YouTube channel Hello Odia Kitchen. ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ଆଜି ସମ୍ପୂର୍ଣ୍ଣ ସହଜ ଉପାୟରେ ବିନା ପିଆଜ ରସୁଣରେ ବୁଟ ଡାଲି ବଢ଼ା ଏବଂ ଆଳୁ ତରକାରୀ ବନେଇବା, ଯେଉଁଟା ବନେଇବା ତ ବହୁତ ସହଜ ଆଉ ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି। ତ ଆସନ୍ତୁ, ଡେରି ନକରି ରେସିପିଟି ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଡାଲିକୁ 2-4 ଘଣ୍ଟା ହେବ ବତୁରେଇ ରଖିଛି। ଭଲ ଭାବରେ ପରିଷ୍କାର କରିସାରିଲା ପରେ ଗୋଟେ ମିକ୍ସିଂ ଜାର୍ ନେଇ ହାଲକା ଖଦଡ଼ା ରଖିକି ପେଷ୍ଟ ବନେଇଦେବା। ଦେନ୍ କିଛି ଗୋଟା ଡାଲିକୁ ରଖିଥିବା ସବୁକୁ ଦେଇ ଭଲ ଭାବରେ ଗୋଳାଇ ନେବା। ଆବଶ୍ୟକ ପରିମାଣରେ ହଳଦୀ, ଲୁଣ, କାଶ୍ମୀର ଚିଲି ଏବଂ କିଛି ଜିରା ପାଉଡ଼ର ଏବଂ କିଛି ଅଦାକୁ ଗ୍ରେଟ୍ କରି ଆଉ ଭୁର୍ସୁଙ୍ଗା ପତ୍ର ତ ଜମା ବି ସ୍କିପ୍ କରିବେନି ଦେ ଏବଂ 1 ଟି ସ୍ପୁନ୍ ପାଖାପାଖି କର୍ଣ୍ଣଫ୍ଲାୱାର ଦେବେ। ମୁଁ ଏଠି ବେସନର ବ୍ୟବହାର କରିନାହିଁ, ତ ମୁଁ କର୍ଣ୍ଣଫ୍ଲାୱାର ନେଇଛି ବଢ଼ାଟା ଟିକେ ହାର୍ଡ଼ ହେବା ପାଇଁ। ଯେହେତୁ ଆମେ ଝୋଳରେ ପକାଇବା, ତ ବଢ଼ା ଟିକେ ହାର୍ଡ଼ ହେଲେ ଖାଇବା ପାଇଁ ମଧ୍ୟ ବହୁତ ହି ଭଲ ଲାଗିବ। ସବୁକୁ ଭଲ ଭାବରେ ଗୋଳାଇ ନେବା। ବହୁତ ହିଁ କମ୍ ତେଲରେ ଆମେ ବଢ଼ା ପ୍ରସ୍ତୁତ କରିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ like, comment, share and subscribe କରିବା ପାଇଁ ଜମା ବି ଭୁଲନ୍ତୁନି। ଗୋଟେ ଫ୍ରାଏ ପ୍ୟାନ୍ ନେବା, ସେଥିରେ ଗୋଳାଇ ରଖିଥିବା ଡାଲିକୁ ଆପ୍ରୋପ୍ରିଏଟ୍ ସାଇଜ୍ରେ, ଆପଣଙ୍କୁ ଯେମିତି ସାଇଜ୍ ପସନ୍ଦ ସେ ଅନୁସାରେ ସାଇଜ୍ ଦେଇଦେବେ। ଭଲ ଭାବରେ ଏପଟ ସେପଟ ନଉଟି ଦେବା। ଭଲ ଭାବରେ ସିଝି ହେଇଗଲା ପରେ ଗୋଟେ ପ୍ଲେଟ୍କୁ ଆମେ ଟ୍ରାନ୍ସଫର୍ କରି ଆଣିବା। ଦେଖନ୍ତୁ, ଦେଖିବେ ବହୁତ ହିଁ ସୁନ୍ଦର ବନିବ। ହେଲା, ଆପଣମାନେ ଥରେ ଘରେ ଏମିତି ପ୍ରୋସେସ୍ରେ ବିନା ପିଆଜ ରସୁଣରେ ବଢ଼ା ତିଆରି କରନ୍ତୁ। ତରକାରୀ ଛଡ଼ା ଆପଣ ମଧ୍ୟ ଏମିତି ଖାଲି ଖାଇପାରିବେ। ଦେଖନ୍ତୁ, ବହୁତ ହି ସୁନ୍ଦର ବନିଛି। ଏବଂ ଏବେ ଆମେ ଆଳୁ ତରକାରୀ ପାଇଁ କିଛି ମସଲା ପ୍ରସ୍ତୁତ କରିବା। ଯେମିତିକି କିଛି ଆମେ ନେବା ଡାଲଚିନି, ଗୁଜୁରାତି, ଅଦା, କସ୍ତୁରୀ ମେଥି, ତେଜପତ୍ର, ପାନମହୁରି, ସବୁକୁ ଏମିତି ଶୁଖିଲା ହିଁ ଗ୍ରାଇଣ୍ଡ କରି ଆଣିବା। ଟୋଟାଲ୍ ବି ପାଣିର ବ୍ୟବହାର କରିବେ ନା, ଏମିତି ଶୁଖିଲା ହିଁ ଗ୍ରାଇଣ୍ଡିଙ୍ଗ କରିବେ, ବହୁତ ହିଁ ଭଲ ବନିବ। ଦେନ୍ ଗୋଟେ କରେଇ ନେବା, କିଛି ତେଲ ଗରମ କରି ସେଥିରେ ପଞ୍ଚ ଫୁଟଣ ଦେଇ ପେଷ୍ଟ ସବୁ ମସଲା ଯେଉଁ କରି ରଖିଥିଲେ, ମାନେ ଯେଉଁ ଗୋଟା ମସଲା ସବୁ ପେଷ୍ଟ କରି ରଖିଥିଲେ, ସବୁ କିଛି ସମୟ ଦେଇ ଭଲ ଭାବରେ ଭାଜି ନେବା। ଦୁଇଟା ଟମାଟୋକୁ କାଟି ଦେଇଦେବା। ଆବଶ୍ୟକ ପରିମାଣରେ ଲୁଣ, ହଳଦୀ, କାଶ୍ମୀର ଚିଲି, କିଛି ଜିରା ଗୁଣ୍ଡ। ଭଲ ଭାବରେ ମସଲା ହେଇଗଲା ପରେ, ଆମେ ମସଲା ପୁରା ଭଲ ଭାବରେ କଷି ହୋଇ ଆସିଲେ ସେଥିରେ ସିଝା ଆଳୁକୁ ଦେଇ କିଛି ସମୟ କଷି ସାରିଲା ପରେ ଆମେ ପାଣି ଦେଇଦେବା। ଆଉ ମନେ ରଖିଥିବେ, ପାଣିକୁ ଟିକେ ଅଧିକା କରିକି ଦେବେ। ଯେହେତୁ ଆମେ ବଢ଼ା ପକାଇବା, ତ ବଢ଼ା ପାଣି ସକ୍ କରିବାରେ ସକ୍ କରେ, ତ ଆମେ ସେଥିପାଇଁ ଟିକେ ଅଧିକା କରିକି ପାଣି ଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓକୁ like, comment, share and subscribe କରନ୍ତୁ। ଏବେ ଭଲ ଭାବରେ ଯେତେବେଳେ ପାଣିଟା ପକାଇ ସାରିଲା ପରେ, ପାଣି ଯେତେବେଳେ ଭଲ ଭାବରେ ଫୁଟି ଆସିବ, ସେତେବେଳେ ଆମେ ବଢ଼ାକୁ ଦେବା, ଯାହାଦ୍ୱାରା ଖାଇବା ପାଇଁ ତରକାରୀ ବହୁତ ହି ସୁନ୍ଦର ଲାଗିବ। ଆଉ ଯଦି ପାଣି ଫୁଟି ନଥିବ, ଯଦି ଆପଣ ବଢ଼ା ଦେଇ ଦେଉଛନ୍ତି, ତାହେଲେ ତରକାରୀ ଆଦୌ ଟେଷ୍ଟ ଲାଗିବନି। ସେଥିପାଇଁ ଭଲ ଭାବରେ ପାଣି ଫୁଟିଲେ ବଢ଼ାକୁ ଆମେ ସେଥିରେ ଦେଇଦେବା। ଦେନ୍ ଏକଦମ ରେଡ଼ି ହେଇଗଲା ଆମର ସିମ୍ପଲ୍ ଆଣ୍ଡ ଇଜି ପ୍ରୋସେସ୍ର ଆଳୁ ରେସିପି। ଆପଣମାନେ ଥରେ ଘରେ ଏହି ପ୍ରୋସେସ୍ରେ ପୂଜା ପର୍ବ ଦିନରେ ଟ୍ରାଏ କରନ୍ତୁ। ବିନା ପିଆଜ ରସୁଣରେ ବି ବହୁତ ହି ସୁନ୍ଦର ବନିବ, ବହୁତ ହିଁ ଟେଷ୍ଟି ଲାଗିବ। ଆପଣ ଘରେ ଥରେ ଟ୍ରାଏ କରନ୍ତୁ ଏବଂ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଆପଣମାନଙ୍କୁ ଆଜିର ରେସିପିଟି କେମିତି ଲାଗିଲା। ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ, thank you.